ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ବରମୁଣ୍ଡା ଓ ଇନ୍ଦ୍ରଧନୁ ମାର୍କେଟରୁ 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦୁଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏଥିସହ ନଗଦ 28,000 ଟଙ୍କା ବି ଜବତ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୌମ୍ୟ ରଞ୍ଜନ ସାହୁ ଓ ପ୍ରଶାନ୍ତ କୁମାର ମହାପାତ୍ର।
ତା ବାପୁ ଦାନା ସିଏ ଆସିକି 10 12ଟା ଲେଖା ଦେଇକି ଯିବ ସବୁ ପିଲାଙ୍କୁ ସେଇଠି ଅଟୋ ଷ୍ଟାଣ୍ଡରେ 4 5 ଜଣଙ୍କୁ ଦେଇକି ଯାଏ। ଆଉ ସିଏ ବି ନିଜେ ବିକେ। ଆଉ ଆମର ତ ବେପାର ପତ୍ର ହେଉନି ଅଟୋରେ କିଛି, ସେଇଠି ଆମେ ଦୁଇ ଚାରିଟା ତାଠୁ ରଖିଦେଇକି ବେପାର କରିଦେଉ, 150 100 ପାଉ ଆଉ।
ତ ପୁଣି ଏକ ବ୍ରାଉନ୍ ସୁଗାର ରାକେଟକୁ ଧରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ବରମୁଣ୍ଡା ଓ ଇନ୍ଦ୍ରଧନୁ ମାର୍କେଟରୁ ଦୁଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୁଇ ଜଣଙ୍କୁ ପଚରାଉଚରା ଜାରି ରହିଛି। 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ଏବଂ ସେମାନଙ୍କଠାରୁ ନଗଦ 28,000 ଟଙ୍କା ମଧ୍ୟ ଜବତ କରାଯାଇଛି। ସ୍ଥାନୀୟ କଳକାରଖାନାଗୁଡ଼ିକୁ ଆବଶ୍ୟକତା ଅନୁଯାୟୀ କୋଇଲା ଯୋଗାଇ ଦେବା ଦାବିରେ ବୁର୍ଲା ଏମ୍ସିଏଲ୍ର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଝାରସୁଗୁଡ଼ା ବିସ୍ଥାପିତ ସଚେତନ ସମିତିର ଧାରଣା। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଏଥିସହିତ ସିଏସ୍ଆର୍ ଫଣ୍ଡ ପ୍ରଦାନକୁ 20% କରିବା ପାଇଁ ମଧ୍ୟ ଏଠାରେ ଦାବି କରାଯାଇଛି। ଅନ୍ୟପକ୍ଷରେ ଏମ୍ସିଏଲ୍ର ସିଏମ୍ଡି କହିଛନ୍ତି ଯେ କୋଇଲା ଅଭାବରୁ ରାଜ୍ୟର ଶିଳ୍ପ ସଂସ୍ଥା ବନ୍ଦ ହେବ ନାହିଁ।
ସମ୍ବଲପୁର ଏମସିଏଲ୍ ମୁଖ୍ୟ ଗେଟ୍ ସମ୍ମୁଖରେ ହୀରାକୁଦ ବିସ୍ଥାପିତଙ୍କ ବିକ୍ଷୋଭ ଧାରଣା। ଏଥିରେ ସାମିଲ ହୋଇଛନ୍ତି ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ର ଅନେକ ବିସ୍ଥାପିତ ପରିବାର। ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ନିଜର ଭିଟାମାଟି ହରାଇଥିବା ଅନେକ ପରିବାର ରେଙ୍ଗାଳି, ଲଖନପୁର ଓ ସୁନ୍ଦରଗଡ଼ ଅଞ୍ଚଳରେ ଥଇଥାନ ହୋଇଥିଲେ। ତେବେ ନିଜର ସର୍ବସ୍ୱ ହରାଇଥିବା ଏହି ଲୋକମାନେ ଶେଷରେ ଏହି ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ ଊଣା ଅଧିକେ ନିଯୁକ୍ତି ପାଇଥିଲେ। ତେବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୋଇଲା ନୀତି ଯୋଗୁଁ ଶିଳ୍ପାନୁଷ୍ଠାନଗୁଡ଼ିକ ଏହି ଅଞ୍ଚଳରେ ଉତ୍ପାଦିତ ଏମସିଏଲ୍ ଖଣିର କୋଇଲା ବା କଞ୍ଚାମାଲ ପାଇବାରୁ ବଞ୍ଚିତ ହେବାରୁ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହେବା ଉପରେ, ଯାହାଫଳରେ ଅନେକ ଯୁବକ ବେକାର ହେଉଥିବା ଅଭିଯୋଗ ହୋଇଛି।
ଆମର ଦାବି ହେଉଛି 2K20 କରାଯାଉ ଆଉ ସବୁ ଯାକ ପଇସା ପଶ୍ଚିମ ଓଡ଼ିଶାରେ ଖର୍ଚ୍ଚ ହଉ। ଏବଂ ଆମର ଦାବି ହେଉଛି ଇନ ଲୋକଙ୍କୁ ନିଯୁକ୍ତି ଦଉନ୍। ଏବଂ ଆଜି ଯେନ୍ତା କେନ୍ଦ୍ର ସରକାର ଯେନ୍ ପ୍ରକାର ନିଷ୍ପତ୍ତି ନେଇଛନ୍, ଗୋଟିଏ ଆଡ଼େ ଇନଭେଷ୍ଟମେଣ୍ଟ କହୁଛନ୍।
ଏମସିଏଲ୍ ହଉ ବା ଶିଳ୍ପପତି ହଉ, ଯାହା ଲାଭ ପାଇବେ ତାର ଅନ୍ୟୁନ 20 ଭାଗ ଯେଉଁମାନେ ବିସ୍ଥାପିତ ଅଞ୍ଚଳର ଲୋକ, ଯେଉଁ ପରିବେଶ ଏବଂ ଆଖପାଖରେ ଯେଉଁ ଗାଁ ରହିଛି ସେଠିର ଯେଉଁ ମୌଳିକ ସମସ୍ୟା, ପାନୀୟ ଜଳଠୁ ଆରମ୍ଭ କରି ବିଦ୍ୟୁତକରଣ, ସେଥିରେ ଖର୍ଚ୍ଚ ହେବା ଉଚିତ।
ଅପରପକ୍ଷେ କୋଇଲା ଅଭାବରୁ ରାଜ୍ୟରେ ଗୋଟିଏ ବି ଶିଳ୍ପ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏମସିଏଲ୍ ସିଏମଡି।
जहां जहां भी कोयले की कमी है, अभी हमारे यहाँ पावर स्टेशन जो स्टेट जेनकोज है या एनटीपीसी है, वहाँ पर कोयले का डिमांड बढ़ा है। हम उनकी भी कमी पूरी कर रहे हैं और उसके साथ साथ हम कोशिश कर रहे हैं कि बाकी लोगों की भी कमी पूरी करें।
ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ମଧ୍ୟ ଏହି ପ୍ରସଙ୍ଗ ନେଇ ଆନ୍ଦୋଳନ କରାଯିବ ବୋଲି ବିସ୍ଥାପିତ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି କଟକ ମହାନଦୀ ବ୍ରିଜ୍ ଉପରେ ହୋଇଥିବା ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 10 ଜଣଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ କରାଯାଇଛି ହସ୍ତାନ୍ତର। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା 50 ଜଣଙ୍କ ଭିତରୁ 8 ଜଣଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। 42 ଜଣଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଆହତଙ୍କର ଚିକିତ୍ସାରେ ଲାଗିଛନ୍ତି। ମଙ୍ଗଳବାର ରାତିରୁ ବୁଧବାର ଦିନ ତମାମ ହସ୍ପିଟାଲରେ ପହଞ୍ଚି ଆହତଙ୍କର ଅବସ୍ଥା ପଚାରି ବୁଝିଛନ୍ତି ରାଜନେତା, ପ୍ରଶାସକ। ମଙ୍ଗଳବାର ପୂର୍ବାହ୍ନରେ ରାଜ୍ୟପାଳ ଗଣେଶୀ ଲାଲ ପହଞ୍ଚି ଆହତଙ୍କର ଅବସ୍ଥା ବୁଝିଥିଲେ। ପରିବହନ ମନ୍ତ୍ରୀ ନୃସିଂହ ସାହୁ, ତାଳଚେର ବିଧାୟକ, କଟକ ଚୌଦ୍ୱାର ବିଧାୟକ, ସାଂସଦ ଅନୁଭବ ମହାନ୍ତି ଏବଂ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆହତଙ୍କୁ ଦେଖିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଦୀର୍ଘ ସମୟ ଧରି କରିଥିଲେ ଆଲୋଚନା।
ତାଳଚେର ବଲଣ୍ଡାରୁ କଟକ ଅଭିମୁଖେ ଆସୁଥିବା ଜଗନ୍ନାଥ ବସ୍ ସନ୍ଧ୍ୟା ପ୍ରାୟ 6ଟା ବେଳେ ଜଗତପୁର ପାଖ ମହାନଦୀ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଖସି ପଡ଼ିଥିଲା। ବ୍ରିଜ୍ର 20 ଫୁଟ ବାଡ଼ ଭାଙ୍ଗି 30 ଫୁଟ ତଳକୁ ଖସି ପଡ଼ିଲା। ଦୁର୍ଘଟଣା ପଛରେ କ'ଣ ହୋଇପାରେ ସମ୍ଭାବ୍ୟ କାରଣ, ତାକୁ ନେଇ ଚାଲିଛି ଘଣ୍ଟା ଚକଟା। କାରଣ ନମ୍ବର 1, ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଇଥାଇପାରନ୍ତି। କାରଣ ନମ୍ବର 2, ଉପରେ ଯଥେଷ୍ଟ ଆଲୋକ ନଥିବାରୁ ମଇଁଷି ସହ ବସ୍ର ଧକ୍କା ହୋଇଥାଇପାରେ। କାରଣ ନମ୍ବର 3, 58 ସିଟ୍ ବିଶିଷ୍ଟ ଏହି ବସ୍ ଓଭରଲୋଡ୍ ହୋଇ ଆସୁଥିବାରୁ ଭାରସାମ୍ୟ ହରାଇଥାଇପାରେ। କାରଣ ନମ୍ବର 4, ଟ୍ରାଫିକ୍ ଜାମ୍ ଯୋଗୁଁ ହୋଇଥାଇପାରେ ଏହି ଦୁର୍ଘଟଣା। ବେପରୱା ଗାଡ଼ି ଚାଳନା ସନ୍ଦେହରେ ଜଗତପୁର ଥାନାରେ ଡ୍ରାଇଭର ଖଗେଶ୍ୱର ମୁଦୁଲିଙ୍କ ବିରୋଧରେ କମିଶନରେଟ୍ ପୁଲିସ ଦାୟର କରିଛି ମାମଲା। ସେପଟେ ଦୁର୍ଘଟଣାର କାରଣ ଜାଣିବାକୁ ଆରଟିଓଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଚଳାଇଛନ୍ତି ତନାଘନା। ହସ୍ପିଟାଲରେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ବେଳେ ପରିବହନ ମନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ହିଁ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇଯିବ।
ତ କହିହେବ ନାହିଁ ପରିବହନ ବିଭାଗର ତ୍ରୁଟି କି କ'ଣ ତା ତ୍ରୁଟି, ବିଭାଗର ତ୍ରୁଟି କି ବସ୍ର ତ୍ରୁଟି କି ଡ୍ରାଇଭିଂର ତ୍ରୁଟି, ସେସବୁ ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ଯାହା ହଉ, ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ଦୁଃଖଦ ଘଟଣା, ଯେଉଁଥିରେ 10 ଜଣ ଲୋକ ପ୍ରାଣତ୍ୟାଗ କଲେ, ଅକାଳରେ ବିୟୋଗ ହେଲା ଏବଂ ପ୍ରାୟ 50 ପାଖାପାଖି ଲୋକ ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ଏ ବାବଦରେ ନିଶ୍ଚିତ ଅନୁସନ୍ଧାନ।
ରାଜଧାନୀରେ ପାଳନ ହେଲା ହରେକୃଷ୍ଣ ମହତାବଙ୍କର 119ତମ ଜୟନ୍ତୀ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବଭାରତ ପ୍ରତିଷ୍ଠାତାଙ୍କୁ ଦଳମତ ନିର୍ବିଶେଷରେ ଏକାଠି ମନେ ପକାଇଛନ୍ତି ସମସ୍ତେ। ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ସ୍ମୃତିଚାରଣ ସହ ପାଇକ ଦଳର ରଣକୌଶଳ ଦେଖିବାକୁ ମିଳିଥିଲା, ଯାହା କୁହେ ଆମେ ବୀର ପୁଅଙ୍କର ଗାଥା। ରାଜଧାନୀରେ ପାଳନ ହୋଇଛି ହରେକୃଷ୍ଣ ମହତାବ ଜୟନ୍ତୀ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିଚାରଣ ପାଇଁ ଅନୁଷ୍ଠିତ ହୋଇଛି 119ତମ ଜୟନ୍ତୀ କାର୍ଯ୍ୟକ୍ରମ। ବିଧାନସଭା ପରିସରରେ ମହତାବଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ଅବସରରେ ମନ୍ତ୍ରୀ, ବିଧାୟକ, ବାଚସ୍ପତି ଉପସ୍ଥିତ ରହି ମହତାବଙ୍କର ସ୍ମୃତିଚାରଣ କରିଥିଲେ। ସେହିଭଳି ମହତାବ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ସବୁ ଦଳର ସଦସ୍ୟ ଯୋଗ ଦେଇଥିଲେ। ଗାନ୍ଧୀମାର୍ଗଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜଧାନୀ ପ୍ରତିଷ୍ଠା ତଥା ନୂଆ ଭାରତ ନିର୍ମାଣରେ ହରେକୃଷ୍ଣ ମହତାବଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆଧୁନିକ ଓଡ଼ିଶାର ନିର୍ମାତା, ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଜାତୀୟ ସ୍ତରର ନେତା, ସୁଯୋଗ୍ୟ ଓଡ଼ିଆ ପ୍ରବାଦ ପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 119ତମ ଜୟନ୍ତୀ।
ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର 119ତମ ଜୟନ୍ତୀ ପାଳିତ ହେଉଛି ଏବଂ ଏ ଜୟନ୍ତୀ ବିଧାନସଭାରେ ବିଭିନ୍ନ ଯେଉଁ ମହାପୁରୁଷମାନଙ୍କର ପାଳନ କରାଯାଉଛି, ବିଷ୍ଣୁ ବ୍ୟକ୍ତିମାନ କରାଯାଉଛି। ଇଏ ଏକ ନୂଆ ପରମ୍ପରା ହେଇଛି, ଯେଉଁଥିରେ ଆମେ ମହାପୁରୁଷମାନଙ୍କୁ ମନେ ପକାଉଛୁ ଏବଂ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରୁଛୁ।
51 ବର୍ଷ ହେଲାଣି ଆମେ ମହତାବଜୀ ରାଜଧାନୀର ନିର୍ମାତା, ମହତାବଜୀ ହୀରାକୁଦ ବନ୍ଧର ନିର୍ମାତା, ମହତାବଜୀ ଶିଳ୍ପ ବିକାଶ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିର୍ମାତା, ମହତାବଜୀ ଗଡ଼ଜାତ ମିଶ୍ରଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ଆମେ ସବୁ ବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କରିଛୁ।
ଗତ 51 ବର୍ଷ ହେବ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରତ୍ୟେକ ବର୍ଷ ମହତାବଙ୍କର ସ୍ମୃତିଚାରଣ କରାଯାଉଥିବା ବେଳେ ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରୁ 51 ପାଇକ ଦଳ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଥିଲା ବୀର ପାଇକଙ୍କର ରଣକୌଶଳ। ଭଳିକି ଭଳି କଳାକୌଶଳ ଜରିଆରେ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ ଆଜିର ଯୁବପିଢ଼ି। ଓଡ଼ିଆ ଜାତି ଲଢ଼ୁଆ ଜାତି ଏବଂ ରାଜ୍ୟର ବିକାଶ ପାଇଁ ଲଢ଼ିବା ଦରକାର ବୋଲି ଆଜିର ଦିନରେ ପାଇକମାନେ ତାଙ୍କର ରଣକୌଶଳ ମାଧ୍ୟମରେ ମନେ ପକାଇ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ବର୍ଷ ସୁରେଶ ରାଉତରାୟ ଯେଉଁ କରୁଛନ୍ତି, ସେଥିରେ ଗୋଟେ ପାଇକ ଆଖଡ଼ା ଚାରିଆଡ଼ୁ ତାଙ୍କର ସବୁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଏଠି ଦେଖିବା ପାଇଁ ଯେ ଇଏ ହେଉଛି ଏକ ସାମରିକ ଜାତି। ସେ ସାମରିକ ଜାତି ପୁଣି ଆଉ ଥରେ ବିପ୍ଳବ କରୁ ଏବଂ ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ଯାହା ରହିଛି ସିଏ ଦୂର ହେବ ସେଇଦିନ।
ରାଜ୍ୟର ବିକାଶ ହେବ ସେଇଦିନ, ଯେଉଁଦିନ ଓଡ଼ିଆ ଜାତି ପୁଣି ତାର ପୂର୍ବ କଥାକୁ ମନେ ପକାଇକିରି ବିପ୍ଳବ କରିବ।
ବାନାଟି ହେଉଛି ଜଗନ୍ନାଥଙ୍କର ପରମ୍ପରା। ଏହାଦ୍ୱାରା ଶତ୍ରୁଙ୍କ ଆକ୍ରମଣରୁ ମଧ୍ୟ ବଞ୍ଚାଯାଇପାରେ। ଜଗନ୍ନାଥଙ୍କର ମୁଖ୍ୟ ପରମ୍ପରା ହେତୁ ଆମେ ଏହାକୁ ବିଭିନ୍ନ ପ୍ରକାରରେ ସମ୍ମାନ ଦେଇଥାଉ।
ଏହି ଅବସରରେ ଗାନ୍ଧୀ ମାର୍ଗରୁ ଏକାମ୍ର ନିବାସ ପର୍ଯ୍ୟନ୍ତ କରାଯାଇଥିଲା ପଦଯାତ୍ରା। ଏକାମ୍ର ନିବାସରେ ସ୍ମୃତିଚାରଣ ସହ ପାଇକ ଦଳଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସେଭେନ୍ଥ ବାଟାଲିୟନ ପରିସରରେ ଏକ ନବନିର୍ମିତ ପୁଲିସ ବାରାକକୁ ଉଦ୍ଘାଟନ କରିଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି। ମାଓବାଦୀ ଗୁଳିରେ ଶହୀଦ ହୋଇଥିବା ଯବାନ ସତ୍ୟାନନ୍ଦ ପଣ୍ଡାଙ୍କ ନାଁରେ ଏହି ବାରାକକୁ ନାମିତ କରାଯାଇଛି। ଏହି ବାରାକରେ 150 ଜଣ ସିପାହୀ ରହିପାରିବେ। 3 କୋଟି ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ଆଜି ଉଦ୍ଘାଟନ ଉତ୍ସବରେ ଶହୀଦ ସତ୍ୟାନନ୍ଦ ପଣ୍ଡାଙ୍କ ବାପା ମା ଉପସ୍ଥିତ ଥିଲେ। ଶହୀଦ ସତ୍ୟାନନ୍ଦଙ୍କୁ ଅଶୋକ ଚକ୍ର ସମ୍ମାନ ପ୍ରଦାନ କରିବା ପାଇଁ ବାପା ପଦ୍ମଲୋଚନ ପଣ୍ଡା ଦାବି କରିଛନ୍ତି।
ସତ୍ୟାନନ୍ଦ ପଣ୍ଡା ଯେଉଁ ଗୋସ୍ମା ଅପରେସନ୍ ହେଇଥିଲା 2008ରେ, ତାଙ୍କର ସ୍ମୃତିରେ ଏହି ଆମର ଯେଉଁ ବ୍ୟାରାକଟି ତାରି ନାମକରଣ କରାଯାଇଛି। ଟଙ୍କା ବ୍ୟୟରେ ଏଇ ଯେଉଁ ବ୍ୟାରାକଟି ହେଇଛି, ଯେଉଁଠି ପ୍ରାୟ 150 ଆମର ସିପେଇ ମାନେ ରହିପାରିବେ।
ଗୋଟିଏ ଗୁଳିରେ ସେତେବେଳେ ସମସ୍ତେ ଶିକାର ହେଇଥିଲେ, ଯେଉଁ 4-5 ଜଣ। ଆମର ସେ ବାଘ ବାବୁ ଯାହା କହୁଛନ୍ତି, ଆଉ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଥିଲେ ଶତପଥୀ ବାବୁ ଏସ୍ଓଜିର, ତାଙ୍କୁ ଦିଆଗଲା, ଅଶୋକ ଚକ୍ର ଦିଆଯାଇଛି, ଆଙ୍କୁ ଆଉ କିଛି ମିଳିଲାନି। ସେଇଥିରେ ଟିକେ ମନ ଭିତରେ ମୋର ଟିକେ କ୍ଷୋଭ ଅଛି, ଆଉ ସେଇଟା ଟିକେ ପାଇଗଲେ ମୁଁ ଶାନ୍ତିରେ ମରିବି।
ଖବର ଜାରି ରହିବ। ନ୍ୟୁଜ୍ 18 ମହାନଗର ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଜି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ବ୍ରହ୍ମପୁର ଭାପୁର ବଜାର ସ୍ଥିତ ଜମା ମସଜିଦଠାରେ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ମସଜିଦ ସମ୍ମୁଖରେ ମୁସଲିମ ସମ୍ପ୍ରଦାୟର ଲୋକେ ଏକାଠି ହୋଇଥିଲେ। ଏହାପରେ ସୁସଜ୍ଜିତ ଜୁଲୁସ ସହ ନଗର ପରିକ୍ରମା କରିଥିଲେ। ପୁରୁଣା ବସ୍ଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ବଜାର ଦେଇ ସହର ପରିକ୍ରମା କରିବା ପରେ ପୁଣି ଖାଜା ସାହିରେ ପହଞ୍ଚିଥିଲା ଶୋଭାଯାତ୍ରା। ଏହାପରେ ମହମ୍ମଦ ଜୟନ୍ତୀ ଅବସରରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବରେ SC ST ମନ୍ତ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଏଥିସହିତ ସେମାନଙ୍କର ସମସ୍ତ ପ୍ରକାରର ସୁବିଧା ପାଇଁ ସରକାର ସର୍ବଦା ଆଗେଇ ଆସିଥାନ୍ତି ବୋଲି ସେ ସୂଚନା ଦେଇଥିଲେ। ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ବୈଠକରେ ଯୋଗ ଦେଇଥିଲେ।
ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଶାନ୍ତିପ୍ରିୟ ରାଜ୍ୟରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ପଦକ୍ଷେପ ଏଠି ହେଇଛି, ଅନେକ ଯୋଜନା ହେଇଛି। ଏହି ଅବସରରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁ ଏବଂ ଆଗାମୀ ଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ରଖିଛନ୍ତି। ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା।
एक इंसान को इंसानियत सिखाई कि हमें सारी दुनिया में आपस में मिलजुल के किस तरह रहना चाहिए। एक प्यार का पैगाम दिया, मोहब्बत का पैगाम दिया और इसलिए आज हम ये खुशी मना रहे हैं, जुलूस निकाल रहे हैं कि आज हमारे लिए सबसे बड़ी खुशी का दिन है कि हमारे नबी आज इस तारीख में पैदा।
ବିଶ୍ୱକପ୍ ହକି ପାଇଁ ପ୍ରଥମ ଦଳ ଭାବରେ ଆସି ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ଟିମ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆର୍ଜେଣ୍ଟିନା ଦଳର ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ହୋଟେଲକୁ ଅଣାଯାଇଛି। ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିବ ଦଳ। ବିଶ୍ୱ ହକି ମାନ୍ୟତାରେ ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନରେ ଥିବାବେଳେ 13 ଥର ବିଶ୍ୱକପ୍ ଖେଳିଛି। 2014ରେ ଦଳ ତୃତୀୟ ସ୍ଥାନ ହାସଲ କରିଥିଲା। ଏଥର ଦଳ ଦମଦାର ପ୍ରଦର୍ଶନ କରିବ ବୋଲି କହିଛନ୍ତି ଆର୍ଜେଣ୍ଟିନା ଖେଳାଳି। ସେପରି ଆଜି ରାତି ଦକ୍ଷିଣ ଆଫ୍ରିକା ଦଳ ଆସିବ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
ଚକାଚକ ରାସ୍ତା, ରଙ୍ଗୀନ କାନ୍ଥବାଡ଼, ପୁରା ସହରରେ ଏବେ ହକି ମାନିଆ। ହକି ପାଇଁ ସଜେଇ ହୋଇଛି ପୁରା ସହର। କଳା ମଚମଚ ପିଚୁ ଉପରେ ବିଛେଇ ହୋଇଛି ନାଲି ଓ ସବୁଜ ରଙ୍ଗର ଚାଦର। ସତେ ଯେମିତି ରେଡ୍ କାର୍ପେଟରେ ହକି ବିଶ୍ୱକପ୍ ଦଳକୁ ସ୍ୱାଗତ କରିବାକୁ ଅପେକ୍ଷାରେ ସ୍ମାର୍ଟ ସିଟି।
ଶିଶୁ ଭବନରୁ ଶୈଳଶ୍ରୀ ବିହାର, ରାଜମହଲରୁ ରାମ ମନ୍ଦିର, ରଙ୍ଗୀନ ହୋଇଛି ପୁରା ରାଜଧାନୀ। କଳା ମଚମଚ ରାସ୍ତା ଉପରେ ସବୁଜ ଓ ନାଲି ରଙ୍ଗର ଗାଲିଚା। ବଦଳି ଯାଇଛି ସ୍ମାର୍ଟ ସିଟିର ରୂପରଙ୍ଗ। ହକି ବିଶ୍ୱକପ୍ ପାଇଁ ଏମିତି ଚିତ୍ର ଓ ଆଲୋକରେ ସଜେଇ ହୋଇଛି ରାଜଧାନୀ।
ରେଡ୍ କାର୍ପେଟରେ ହକି ତାରକାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଭୁବନେଶ୍ୱର। ସହରର ଯେଉଁ ରାସ୍ତାକୁ ବି ଯିବେ, ସବୁଠି ଦେଖିପାରିବେ ନାଲି ଓ ସବୁଜ ଟ୍ରାକ୍। ନାଲି ଟ୍ରାକ୍ରେ ଗଡ଼ିବ ସାଇକେଲ ଆଉ ସବୁଜରେ ଚାଲିବେ ପଥଚାରୀ।
ବର୍ତ୍ତମାନ ଭୁବନେଶ୍ୱର ଜଳୁଛି। ଆପଣ ରୋଡ଼ ଦେଖନ୍ତୁ କି ବୋର୍ଡ଼ ଦେଖନ୍ତୁ, ସବୁଆଡ଼େ ରଙ୍ଗୀନ ରଙ୍ଗୀନ, ପୁରା ମତୁଆଲା କରିଦେଇଛି ଭୁବନେଶ୍ୱର ବର୍ତ୍ତମାନ। ଓକେ, ଆମେ ତ ମାନେ ୱେଟ୍ କରୁଛୁ ଯେ ଖେଳାଳି ଆସିଲା ମାନେ ଆହୁରି ମତୁଆଲା ହେବ। ଆଉ ସେଇଥିରେ ପୁଣି ଆମର ଷ୍ଟାର ମାନେ ଯେତେବେଳେ ପ୍ରେଜେଣ୍ଟ ହେବେ, ତ ଏ ଯୁବା ସମାଜ ପୁରା ମତୁଆଲା ହିଁ ଏନ୍ଜୟ କରିବୁ ଆମେ।
ଖୁସି ଲାଗୁଛି, ସବୁ ଲୋକ କିଏ କେଉଁ ବାଟ ଦେଇଯିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଇକେଲ ପାଇଁ ରାସ୍ତା ସାଇଡ଼ରେ ପୁରା ସାଇକେଲ ପାଇଁ ସାଇକେଲ ବ୍ୟବସ୍ଥା, ଲୋକମାନେ ଚାଲିକି କେମିତି ରୋଡ଼ କ୍ରସ୍ କରିବେ ସେଥିପାଇଁ କଳିଙ୍ଗ ଷ୍ଟାଡ଼ିୟମ ପାଖରେ ଓଭରବ୍ରିଜ୍ ଅଛି, ଆଉ ଅଲଗା ସାଇଡ଼ରେ ବି ସବୁ କଲର୍ କରିଦିଆହେଇଛି ଚାଲିକି ଯିବା ପାଇଁ। ସେଥିପାଇଁ ବହୁତ ବି ଖୁସି ଲାଗୁଛି ଦେଖିକି।
ସ୍ମାର୍ଟ ସିଟିରେ ରାସ୍ତାର ସ୍ମାର୍ଟ ଲୁକ୍, ସାଇକେଲ ଓ ପଥଚାରୀଙ୍କ ପାଇଁ ସ୍ପେଶାଲ ଟ୍ରାକ୍, ଭାରିଯାନ ଓ ହାଲୁକା ଗାଡ଼ି ପାଇଁ ମଧ୍ୟ ହୋଇଛି ସ୍ୱତନ୍ତ୍ର ଟ୍ରାକ୍। ଆଗକୁ ସ୍ମାର୍ଟ ସିଟିରେ ଗଡ଼ିବ ସ୍ମାର୍ଟ ସାଇକେଲ, ସେଥିପାଇଁ ଏ ବ୍ୟବସ୍ଥା ବେଶ୍ ସହାୟକ ହେବ। ବିଶ୍ୱକପ୍ ବେଳେ ରାଜଧାନୀକୁ ଆସିବାକୁ ଥିବା ଦେଶ ବିଦେଶର ପର୍ଯ୍ୟଟକ ଓ ଖେଳାଳିଙ୍କୁ ଏହି ସୁନ୍ଦର ରାଜରାସ୍ତା ବିମୋହିତ କରିବ ନିଶ୍ଚୟ।
ନ୍ୟାଚୁରାଲି ଦେଖିବେ, ଆମେ ଯେଉଁ ବିଭିନ୍ନ ପ୍ରକାର କଲର୍ର ହେଉଛି, ସେଥିପାଇଁ ଆମେ କେଉଁଟା ୱାକିଂ, କେଉଁଟା ସାଇକେଲ ଟ୍ରାକ୍, କେଉଁଟା ଲାଇଟ୍ ଭେହିକିଲ୍, କେଉଁଟା ହେଭି ଭେହିକିଲ୍, ଏମିତି ଲେଖା ହେଇଛି I love you Bhubaneswar, ହଁ, ଏକାମ୍ର କ୍ଷେତ୍ର, ଏସବୁ ତାର ଦିଆହେଇଛି ସିମ୍ବଲିକ୍। କାରଣ ଆମର ହେଉଛି ମନ୍ଦିରମାଳିନୀ ସହର। ଏ ସହରକୁ ନେଇକି ଆମେ ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ତାଙ୍କୁ ଆମେ ସମସ୍ତ ଆତିଥ୍ୟ ତାଙ୍କୁ ଦେବାର ବର୍ତ୍ତମାନ ଅଛି ସମୟ।
ସ୍ମାର୍ଟ ସିଟିର କଳା ମଚମଚ ରାସ୍ତା ଉପରେ ବିଛେଇ ହୋଇପଡ଼ିଛି ସବୁଜ ଆଉ ନାଲି ରଙ୍ଗର ଗାଲିଚା। ସେ ସୂର୍ଯ୍ୟାଲୋକ ହେଉ କି ଚନ୍ଦ୍ରାଲୋକ, ଯାହା ରାଜଧାନୀର ରାଜରାସ୍ତାକୁ କରିଛି ବେଶ ରୋମାଞ୍ଚିତ। ଗ୍ରୀନ୍ କାର୍ପେଟ ଉପରେ ଚାଲିବେ ପଥଚାରୀ ଆଉ ରେଡ୍ କାର୍ପେଟର ଗଡ଼ିବ ସାଇକେଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶିବଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ହକି ଫିଭରରେ ମହିଳା ସଶକ୍ତିକରଣର ବାର୍ତ୍ତା। ରାଜଧାନୀର କାନ୍ଥ ବାଡ଼ରେ ଲାଗିଛି ଏମାନଙ୍କର ଫଟୋ। କେବଳ କ୍ରୀଡ଼ାବିତ୍ କାହିଁକି, ଭାଷା, ସାହିତ୍ୟ, ସଂସ୍କୃତି, ସମାଜ ସଂସ୍କାରକ, ପ୍ରଶାସନିକ ଅଧିକାରୀ, ଏପରିକି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ମହିଳାଙ୍କର ଫଟୋ ଲଗାଯାଇଛି। ବିଶ୍ୱବାସୀଙ୍କୁ ଦିଆଯାଇଛି ମହିଳା ସଶକ୍ତିକରଣର ବାର୍ତ୍ତା।
ଏମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ, ପ୍ରେରଣାର ଉତ୍ସ। ଏମାନଙ୍କ ଜୀବନ କାହାଣୀ ପଥହୁଡ଼ା ପଥିକକୁ ଉଚିତ ମାର୍ଗଦର୍ଶନ ଦିଏ। ସେଥିପାଇଁ ଏହି ମହିଳାମାନେ ଚିରସ୍ମରଣୀୟ, ଯେଉଁଥିଲାଗି ବିଶ୍ୱକପ୍ ହକି ଅବସରରେ ଏମାନଙ୍କୁ ମନେ ପକାଯାଇଛି। କାନ୍ଥ ବାଡ଼ରେ ଲାଗିଛି ଏମାନଙ୍କ ଫଟୋ। ବିଶ୍ୱବାସୀଙ୍କୁ ଦିଆଯାଇଛି ମହିଳା ସଶକ୍ତିକରଣର ବାର୍ତ୍ତା।
ଓଡ଼ିଶା ମାଟି ମୋତେ ପୁଣି ଥରେ ଆଉ ଗୋଟେ ସ୍ୱପ୍ନ ଦେଖିବାକୁ ଗୋଟେ ଖୋଲା ଆଖିରେ ପୁଣି ଗୋଟେ ସୁଯୋଗ ଦେଇଛି ଯେ ମୁଁ ଆହୁରି କିଛି ବଡ଼ କାମ କରିଯାଇପାରେ କି କରିବାର ସୁଯୋଗ ସିଏ ମୋତେ ଦେଇଛି। କାରଣ ଏଇ ଫଟୋଟିକୁ ଦେଖିଲା ପରେ ଏବେ ବି ଲାଗୁଛି ଯେ ମୁଁ ସେଇ 16 ବର୍ଷର ୟଙ୍ଗ କରାଟେକା ଅଛି ଆଉ ଗେମ୍କୁ କେବେ ଛାଡ଼ିବିନି।
ୱିମେନ୍ମାନଙ୍କୁ ସ୍ପେଶାଲି ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତା ଛଡ଼ା ଆମର ଯେଉଁମାନେ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଇନ୍ସପାୟାର ହେବେ ନିଶ୍ଚିତ ଯେ ଆମେ ବି କିଛି କରୁ, ଆମେ ଏମିତି ବାହାରିବ। ତ ପ୍ରକୃତରେ ଏଇଟା ଗୋଟେ ଜେନେରେସନ୍ ଆମର ଯେଉଁଟାକି ଭଲ କିଛି କଲେ ଆମେ ରିକଗ୍ନାଇଜ୍ ମିଳେ। ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଅନର୍ ଗୋଟେ ଏଇଟା।
ରୂପା ମିଶ୍ର 2003ର ଆଇଏଏସ୍ ଟପ୍ପର ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ। ଏବେ ପାନୀୟ ଜଳ ବିଭାଗର ନିର୍ଦ୍ଦେଶିକା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବାରେ ବେଶ୍ ପାରଙ୍ଗମ ରୂପା। ପ୍ରତ୍ୟାଶା ରାୟ ଓଡ଼ିଶାର ଏକମାତ୍ର ଅନ୍ତର୍ଜାତୀୟ ସନ୍ତରଣକାରୀ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପଦକ ହାସଲ କରିଛନ୍ତି ପ୍ରତ୍ୟାଶା। ଅନୁରାଧା ବିଶ୍ୱାଳ ଓଡ଼ିଶାର ଏକମାତ୍ର ହଡଲ୍ସ କ୍ୱିନ୍। ଏହି କ୍ରୀଡ଼ାବିତ୍ ମଧ୍ୟ ଜଣେ ଅଲିମ୍ପିଆନ। ଏବେ ସେ ଗେଲ୍ ଇଣ୍ଡିଆର ଜାତୀୟ ଚୟନକର୍ତ୍ତା। ଖାଲି ସେତିକି ନୁହେଁ, ଏମାନଙ୍କ ବ୍ୟତୀତ ବନିତା ଟପ୍ପୋ, ସସ୍ମିତା ମଲ୍ଲ, ସୁଧୀରା ଦାସ, ମାନସୀ ପ୍ରଧାନ, ବୀଣାପାଣି ନାୟକ, ବାସନ୍ତୀ ମାଝୀ, ନିବେଦିତା ପ୍ରଧାନ, ଭାଲେନା ଭାଲେଣ୍ଟିନା, ସ୍ୱର୍ଣ୍ଣଲତା ଦଳାଇଙ୍କ ଫଟୋ ବି ଲାଗିଛି ଶିରିପୁର ଛକରେ।
ଫିମେଲ୍ IPS officers ତ ବହୁତ ଗୁଡ଼ିଏ କ୍ଷେତ୍ରରେ ଫେମସ୍ ଓମେନ୍ ମାନଙ୍କର ଆମ ଗଭର୍ଣ୍ଣମେଣ୍ଟ ୱାର୍ଲଡରେ ପେଣ୍ଟିଂ କରେଇଛି। ଆଉ ଏଇଥିରୁ ଜଣାପଡ଼ୁଛି ଯେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ ଫୋକସ୍ କରିଛନ୍ତି ଏ ବର୍ଷ। ସେଇ ସକାଶେ ଆଉ ଏ ସ୍ପେଶାଲ ଅକେଜନରେ ଓଡ଼ିଆ ଓମେନ୍ ମାନଙ୍କୁ ସେ ବହୁତ ଉପର ସ୍ତରରେ ନେଇକି ରଖିଛନ୍ତି।
ରାଜଧାନୀ କାନ୍ଥବାଡ଼ରେ ଏମାନଙ୍କର ଫଟୋ ସମସ୍ତଙ୍କୁ ଦେଉଛି ମହିଳା ସଶକ୍ତିକରଣର ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପାଳିତ ହେଉଛି ବଡ଼ ଓଷା। ପଞ୍ଚକର ଦ୍ୱିତୀୟ ଦିନ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପାଳନ କରାଯାଏ ଏହି ବଡ଼ ଓଷା। ମହାପ୍ରଭୁ ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ବଡ଼ ଓଷା ଅବସରରେ ମନ୍ଦିରରେ ଏକ ସ୍ୱତନ୍ତ୍ର ଭୋଗ ଲାଗିବାର ପରମ୍ପରା ରହିଛି, ଯାହାକୁ ଗଜ ଭୋଗ ବୋଲି କୁହାଯାଏ। ବହୁ ରୀତିନୀତିରେ ଏହି ଭୋଗ ତିଆରି କରାଯାଇଥାଏ। ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଝୁଲାପୋଲ ଓ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯାଇଛି। ତ ବଡ଼ଓଷା ପାଇଁ ଚଳଚଞ୍ଚଳ ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ ଗଜଭୋଗ ଲାଗି କରାଯାଏ। ବଡ଼ଓଷା ଅବସରରେ ଏ ମହାନ ପରମ୍ପରା ରହିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ ଏହି ଅବସରରେ ଧବଳେଶ୍ୱର ପୀଠରେ। ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହିତ ବ୍ରତ ପାଳନ କରି ଗଜଭୋଗ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଏବଂ ଏଥର ବଡ଼ଓଷା ଅବସରରେ ବହୁ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ରାତି ଉଜାଗର ରହି ବ୍ରତ ପାଳନ କରିଥାନ୍ତି। ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ ଧବଳେଶ୍ୱର ପୀଠକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଆଜି ବର୍ତ୍ତମାନ କ'ଣ ଚାଲିଛି ମନ୍ଦିରରେ ରୀତିନୀତି ଏବଂ କିଭଳି ରହିଛି ପରିବେଶ ସେଠି? ସନ୍ତୋଷ ବାରିକଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଫେରିବା ଏବଂ ଜାଣିବା ସେଠାକାର ସ୍ଥିତି। ଧବଳେଶ୍ୱର ପୀଠ ମହାପ୍ରଭୁଙ୍କର ପ୍ରସିଦ୍ଧ ପୀଠ, ଯେଉଁଠିକି ବଡ଼ଓଷା ଅବସରରେ ବହୁ ଭକ୍ତଙ୍କର ସମାଗମ ହୋଇଛି। ଆଜି ପଞ୍ଚକର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଡ଼ିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ବେଶ ଭିଡ଼ ଜମାଇଛନ୍ତି ବ୍ରତଧାରୀ। ତେବେ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବାର ବିଧି ରହିଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାର୍ତ୍ତିକ ବ୍ରତର ଶେଷ 5 ଦିନ ଭକ୍ତମାନେ ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଅହେତୁକ ପୁଣ୍ୟ ଲାଭ କରିବାର ପୌରାଣିକ ତଥ୍ୟ ରହିଛି।
ଶ୍ରୀଭୁଜ ଶ୍ରୀପୟର ବଡ଼ ଠାକୁର ହଳମୁସଳ ଧାରଣ କରିବା ସହିତ ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ଚନ୍ଦ୍ର ସୂର୍ଯ୍ୟାଦି ସମସ୍ତ ରତ୍ନ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହୋଇଥାନ୍ତି। ମା ସୁଭଦ୍ରିକା କାମ୍ପଲ୍ୟ ବାସିନୀ ସୁବର୍ଣ୍ଣ ଅଳଙ୍କାର ହରିଡ଼ା ମାଳା ଅଣ୍ଟାପଟି ଏବଂ ତଡ଼କି ଲାଗି ଚୂଳ ଲାଗି ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ତ୍ରିବିକ୍ରମ ବେଶରେ ବିରାଜମାନ କରିଛନ୍ତି। ଆଜି ଜଗନ୍ନାଥଙ୍କୁ ଯେ ଦର୍ଶନ କରେ ସେ ତ୍ରିତାପ ଦୁଃଖରୁ ଉଦ୍ଧାର କରିଥାନ୍ତି। ତେଣୁ ଏହି ବେଶର ନାମ ହେଉଛି ଆଡ଼କିଆ ବେଶ, ଅନ୍ୟ ନାମ ହେଉଛି ତ୍ରିବିକ୍ରମ ବେଶ।
ନ୍ୟୁଜ୍ 18 ମହାନଗର ଖବରକୁ ଏଇଠି ରଖିବା। ନମସ୍କାର।